ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଂଶଧାରା ବସନ୍ତ ମହୋତ୍ସବ, ଚାଲନ୍ତୁ ବୁଲିଯିବା। Let's start. 2024 ଦ୍ୱାଦଶ ରାଜ୍ୟସ୍ତରୀୟ ବସନ୍ତ ମହୋତ୍ସବ ଗୁଣପୁର। ଏ ହେଉଛି ଶ୍ରଦ୍ଧାଞ୍ଜଳି ମଣ୍ଡପ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଷ୍ଟେଜଟା। ଆଜକୁ ପ୍ରାୟ 12 ବର୍ଷ ଧରି ଚାଲି ଆସୁଛି ଏହି କାର୍ଯ୍ୟକ୍ରମ। ଦେଖନ୍ତୁ, ପୁରୁଣା ବହୁତ ଷ୍ଟଲ୍ ବସିଛି, ଯାହା ପୁରୁଣା କାଳିଆ ଜିନିଷ ଦେଖିବାକୁ ମିଳୁଛି ଆମ ଗୁଣପୁର ଅଞ୍ଚଳରେ। ଏ ହେଉଛି ପୁରୁଣା କାରୁକାର୍ଯ୍ୟ, ବହୁତ ଗୁଡ଼ାଏ ଧାନର ଆଉ ମାଟିର ଘୋଡ଼ା, କପ୍, ଏସବୁ ବିଭିନ୍ନ ପ୍ରକାରର ଜିନିଷ ମିଳୁଛି। ଆସନ୍ତୁ ଥରେ ବୁଲିବା, ବହୁତ ମଜା ବି ଲାଗିବ। ଷ୍ଟେଜଟା ବହୁତ ରଙ୍ଗାରଙ୍ଗ ହେଇଛି ଏବଂ ଲାଇଟ୍ ସାଉଣ୍ଡରେ ବହୁତ ଭଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ହେଉଛି ଅକ୍ଷର ବ୍ରହ୍ମ ଯେ SP ମଙ୍ଗେ ଗମନ, ଆମ ଆଦିବାସୀ ସମ୍ପ୍ରଦାୟର ଯେଉଁ ଢାମ୍ପ ଗୁଡ଼ୁମ, ଯାହା ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛୁ, ସେଗୁଡ଼ାକ ଦେଖନ୍ତୁ, ବହୁତ ମଜା ଲାଗେ। ଆସନ୍ତୁ, ଏଇଟା ହେଉଛି ଆମ ସାଧୁମାଙ୍କ ବୋଲି। ଆପଣମାନେ ଯଦି ଥରେ ଦିନେ ଆସିବେ, ଆଉ ଗୋଟେ ଦିନ ବୁଲିବାକୁ ବି ମନ ଟାଣିବ। ବହୁତ ଲୋକ ବି ହେଇଛନ୍ତି, ମଜା ଲାଗୁଛି। ଚାଲନ୍ତୁ ଖାଇବା ପାଇଁ ବି ଯିବା ଆଉ ମଜା ନେବା ପାଇଁ। ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ବହୁତ ମଜା ଲାଗୁଛି। ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ ଆସିଛି ମୀନା ବଜାରଟେ। ଆପଣ ବି ଆସନ୍ତୁ, ଜଗନ୍ନାଥ ବସନ୍ତୁ। ଇଏ ହେଉଛି ଆମ ଆଦିବାସୀ ସମ୍ପ୍ରଦାୟର ଆକର୍ଷଣ ବାବୁ ଦେବତା। ଦେଖନ୍ତୁ ବାବୁସାନ। ଖାଇବା ଚାଲନ୍ତୁ ପାନିପୁରୀ।
నువ్వు వచ్చినప్పుడు
మళ్ళీ ఒకసారి అబ్బాయిలను.
అబ్బాయిలు!
మీరు దూరంగా ఉంది కాబట్టి దీని అందం కనిపించట్లేదు కానీ.